କଲିକତା ଏବଂ ବାଙ୍ଗାଲୋର ମ୍ୟାଚରେ ଆରସିବି ପାଇଁ ଆଉଟ୍ ଅଫ୍ ବିଷୟ ଆସିଥିଲେ ଏହି ଖେଳାଳି। ଆପଣମାନେ ଜାଣିଥିବେ କି ଆରସିବି ଏବଂ କେକେଆର୍ ମ୍ୟାଚ୍ ସଦାବେଳେ ରୋମାଞ୍ଚକର ହୋଇଥାଏ। ଆଇପିଏଲ୍ ଇତିହାସରେ ସବୁଠାରୁ ଅଧିକ ରନ୍ ଆରସିବି ବିରୁଦ୍ଧରେ କେକେଆର୍ କରିଥିବା ସମୟରେ ସବୁଠାରୁ କମ୍ ରନ୍ କେକେଆର୍ ବିରୁଦ୍ଧରେ ଆରସିବି ଦଳ କରିଅଛି। କିନ୍ତୁ କାଲିର ମ୍ୟାଚରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପ୍ରଥମେ ଟସ୍ ଜିତି ବୋଲିଂ କରିବା ପାଇଁ ସ୍ଥିର କରିଥିଲେ, ଯାହା ସଫଳ ମଧ୍ୟ ହୋଇଥିଲେ। 11 ଓଭରକୁ 79 ରନରେ 5ଟି ୱିକେଟ୍ ଯାଇଥିଲା ହେରି କଲିକତାର। ଏବଂ ଆରସିବି ସବୁଠାରୁ ବଡ଼ ଶତ୍ରୁ ହେଉଛନ୍ତି ଆଣ୍ଡ୍ରେ ରସଲ, ଏବଂ ରସଲ ମଧ୍ୟ ପ୍ରଥମ ବଲରେ ଆଉଟ୍ ହୋଇ ଯାଇଥିଲେ। ଏବଂ କେକେଆର୍ ଏବଂ ଆରସିବି ମ୍ୟାଚ୍ ଦେଖିବା ପାଇଁ ଶାହରୁଖ ଖାନ ଆସିଥିଲେ, କିନ୍ତୁ ଶାହରୁଖ ଖାନ ବହୁତ ଲଜ୍ଜିତ ହୋଇଯାଇଥିଲେ। କିନ୍ତୁ କେକେଆର୍ର ଏହି ଖେଳାଳି ମୋଡ଼ ବଦଳାଇ ଦେଇଥିଲେ। କେହି ଆଶା କରିନଥିଲେ କି ଦିଲ୍ଲୀଠାରୁ ଟ୍ରେଡ୍ କରି ଆଣିଥିବା କଲିକତା ଶାର୍ଦୁଲ ଠାକୁର, ଯାହାକି ସେ ସମସ୍ତେ କହିଲେ କ'ଣ ପାଇଁ ସେ ଏପରି କରିଅଛି। କିନ୍ତୁ ରିଙ୍କୁ ସିଂଙ୍କ ସହିତ ଧୁଆନ୍ଧାର ବ୍ୟାଟିଂ କରି 9ଟି ଚୌକା ଏବଂ 3ଟି ଛକା ମାଧ୍ୟମରେ 234ର ଷ୍ଟ୍ରାଇକ୍ ରେଟ୍ରେ 29 ବଲରେ 68 ରନ୍ କଲିକତାକୁ 204 ରନ୍ ଟାର୍ଗେଟ୍ ଦେଇଥିଲେ। ଯାହାପରେ କି ବାଙ୍ଗାଲୋର ଏହା ଜାଣିନଥିଲା କି ଶାର୍ଦୁଲ ଠାକୁର ଆରସିବି ପାଇଁ ଆଉଟ୍ ଅଫ୍ ବିଷୟ ଆସିଥିଲେ, ଯାହା ବିରୁଦ୍ଧରେ ଆରସିବି କୌଣସି ବ୍ୟାଟ୍ସମ୍ୟାନ୍ ବ୍ୟାଟିଂ କରିପାରିଲେ ନାହିଁ ଏବଂ 143 ରନରେ ଅଲ୍ ଆଉଟ୍ ହେବା ସହିତ 81 ରନରେ କେକେଆର୍ ମ୍ୟାଚ୍ ଜିତିଯାଇଅଛି।